Hello guys, everyone, welcome to back my channel Study Active. ଆଜି ଆମେ ସପ୍ତମ କ୍ଲାସ୍ର ହାଉ ଫାର୍ we ଆର୍ର ସେକେଣ୍ଡ ଷ୍ଟାଞ୍ଜା ପଢ଼ିବା। ଆଗରୁ ଆମେ ଷ୍ଟାଞ୍ଜା 1 ପଢ଼ି ସାରିଛି। ଚାଲ, ବର୍ତ୍ତମାନ ଆମେ ତାର ମିନିଂ ଜାଣିନେବା। ୱାନ୍ସ ଡେ ଅର୍ଥାତ୍ ଦିନେ। ୱାନ୍ସ ଡେ ଅର୍ଥାତ୍ ଦିନେ, ୱାନ୍ ଡେ ଅର୍ଥାତ୍ ଦିନେ। ରିଚ୍ ମ୍ୟାନ୍ ଧନୀ ଲୋକ। ପୁଅର୍ ପିପୁଲ୍ ମାନେ ଗରିବ ଲୋକ। ହଟ୍ସ ମାନେ କୁଡ଼ିଆ ଗୁଡ଼ିକ। ଡାଉନ୍ ଅର୍ଥାତ୍ ତଳ। ହିଲ୍, ହିଲ୍ର ଅର୍ଥ ପାହାଡ଼, ପାହାଡ଼ ଗୁଡ଼ିକ, ହିଲ୍ସ। ଶୋ ମାନେ ଦେଖାଇବା। କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ଅର୍ଥାତ୍, ସରି, କଣ୍ଟ୍ରାକ୍ଟ ଅର୍ଥାତ୍ ବିଷମତା। ଫାର୍ମର ମାନେ କୃଷକ ଗୁଡ଼ିକ। ଥଟ୍ ମାନେ ଚିନ୍ତା କରିବା। ୱାର୍କ ଅର୍ଥାତ୍ କାମ। ମେଡ଼ିସିନ ଅର୍ଥାତ୍ ଔଷଧ। ସ୍ୟାଡନେସ୍ ଅର୍ଥାତ୍ ଦୁଃଖ। ଡିସାପିୟର ମାନେ ଅସୁବିଧା, ଉଭେଇ ଯିବା ବା ଅସୁବିଧା। ରିଲାଇଜ୍ ମାନେ ଅନୁଭବ କରିବା। ପ୍ରିଭିଲେଜ୍, ପ୍ରିଭିଲେଜ୍ ଅର୍ଥାତ୍ ସୁବିଧା ଭୋଗୀ, ସୁବିଧା ଭୋଗୀ। କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ଅର୍ଥାତ୍ ଅସମତା, ବିଷମତା। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ଅଲରାଉଣ୍ଡ, ଅଲରାଉଣ୍ଡ ଅର୍ଥାତ୍ ଚତୁଃପାର୍ଶ୍ୱ ବା ଚାରିଆଡ଼େ। କଣ୍ଡିସନ ମାନେ ବ୍ୟବସ୍ଥା।
କଣ୍ଡିସନ ମାନେ ଅବସ୍ଥା।
ଫାର୍ଷ୍ଟ ଟାଇମ୍ ମାନେ ପ୍ରଥମ ଥର। ପ୍ରିଜନର ମାନେ ବନ୍ଦୀ। ଚାନ୍ସ, CHANCE, chance ଅର୍ଥାତ୍ ସୁଯୋଗ।
ଆଉଟସାଇଡ୍ ୱାର୍ଲଡ।
ୱାର୍ଲଡ ମାନେ କ'ଣ? ବାହାର ଦୁନିଆ। ଫାଦର ମାନେ ବାପା। ଟେଲିଂ ମାନେ କହିବା। ଗ୍ରେଟ୍, ଗ୍ରେଟ୍ ମାନେ ବଡ଼। ଡିଫିକଲ୍ଟ, ଡିଫିକଲ୍ଟଲି ବୋଲେ ଅସୁବିଧା। ସାଟିସ୍ଫାଏ ସନ୍ତୋଷ, ସନ୍ତୁଷ୍ଟ କଲା। ଆସ୍କ ମାନେ ପଚାରିଲା। ଲର୍ନ ଅର୍ଥାତ୍ ଶିଖିବା। ସ୍ୟାଡଲି ମାନେ ଦୁଃଖ, ଦୁଃଖରେ। ରିପ୍ଲାଏ ମାନେ ଉତ୍ତର ଦେଲା। ପୁଲ୍ ମାନେ, ପୁଲ୍ର ଅର୍ଥାତ୍ ପୋଖରୀ। ରିଭର୍ସ ମାନେ ନଈ ବା ନଦୀ ଗୁଡ଼ିକ। ଆର୍ଟିଫିସିଆଲ ମାନେ କୃତ୍ରିମ। ଆର୍ଟିଫିସିଆଲ ଲ୍ୟାମ୍ପ ଅର୍ଥାତ୍ କୃତ୍ରିମ ଦୀପ।
ମୁନ୍ ଅର୍ଥାତ ଜାଣିଥିବେ ଜହ୍ନ। ଷ୍ଟାର ମାନେ ତାରା। ବାୟ ଅର୍ଥାତ କିଣିବା। ଫୁଡ୍ ମାନେ ଖାଦ୍ୟ। ଗ୍ରୋ ମାନେ ଉତ୍ପାଦନ କରିବା, ପ୍ରଡ଼କ୍ଟ ଗ୍ରୋ କରାଯାଏ। ପ୍ରୋଟେକ୍ଟ ମାନେ ସୁରକ୍ଷା। ଫ୍ରେଣ୍ଡ, ଫ୍ରେଣ୍ଡ ଅର୍ଥାତ୍ ସାଙ୍ଗମାନେ। ସାଇକ୍ଲୋପିଡ଼ିଆ, ସାଇକ୍ଲୋପିଡ଼ିଆ ଅର୍ଥାତ୍ ବିଶ୍ୱକୋଷ। ବାଇବେଲ୍ସ, ବାଇବେଲ୍ସ ମାନେ ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ, ଯେମିତି ଗୀତା ଯେପରି ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ। Thanks ମାନେ ଧନ୍ୟବାଦ। ରିଏଲି ମାନେ ସତରେ। ଚାଲ, ବର୍ତ୍ତମାନ ଆମେ ମିନିଂଟି ଜାଣିନେଇଛୁ। ପ୍ରଥମେ ଷ୍ଟାଞ୍ଜାଟିକୁ ବୁଝିବା। One day the rich man took his son to the poor people living in small hut down the hill. ଦିନେ ଧନିକ ଜଣକ ତାଙ୍କ ପୁତ୍ରଙ୍କୁ ସେହି ପାହାଡ଼ ତଳେ ବାସ କରୁଥିବା ଗରିବ ଚାଷୀମାନଙ୍କ ପାଖକୁ କ'ଣ କଲେ? ନେଇଗଲେ। He had in his mind to show his son how rich he was in contrast to the poor farmer. ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ତାଙ୍କର ପୁତ୍ରକୁ ଜଣାଇବେ ଯେ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଧନୀ। He thought this would work like medicine for his son's sadness. When his son would see these poor people living in small hut. ସେ ଭାବୁଥିଲେ ଯେ ଏପରି କଥା ତାଙ୍କ ପୁଅର ଦୁଃଖ ହଟାଇବାରେ ଔଷଧ ସ୍ୱରୂପ କାମ କରିବ ଯେତେବେଳେ ତାଙ୍କ ପୁଅ ଦେଖିବ ଯେ ସେ ଗରିବ ଲୋକମାନେ ଛୋଟ ଛୋଟ କୁଡ଼ିଆରେ କ'ଣ ବାସ କରୁଛନ୍ତି। His sadness would disappear. ତାର ଦୁଃଖ ଦୂର ହୋଇଯିବ। He would realize how privileged he was in a contrast to those poor farmer. ସେ ଉପଲବ୍ଧି କରିବ ଯେ ସେହି ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ସୁବିଧା ଭୋଗୀ। In a beautiful car, ଗୋଟିଏ ସୁନ୍ଦର car, he took him all round. All round he made him see the poor farmer living in a wretched condition. ସେ ତାକୁ ସବୁଆଡ଼କୁ ବୁଲାଇ ଦେଖାଇଦେଲେ। ସେ ସବୁ ଗରିବ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଅବସ୍ଥାରେ ରହୁଥିବାର ଦେଖାଇ ଦେବାର ବ୍ୟବସ୍ଥା କରାଇଦେଲେ। For the first time his son, who lived like a prisoner in a big house. ପ୍ରଥମ ଥର ବୃହତ୍ ପ୍ରାସାଦ ବନ୍ଦୀ ଭଳି ଯେଉଁ ତାଙ୍କ ପୁତ୍ର ନ ବନ୍ଦୀ ଭଳି ରହୁଥିବା ପୁଅଟି ବାହ୍ୟ ଦୁନିଆର ଦେଖିବାର କ'ଣ ସୁଯୋଗ ପାଇଲା। Got to the chance to see the outside world. Throughout the tour his father was telling how these poor people were living in a great difficult. ଭ୍ରମଣ ସମୟରେ ସାରା ତାର ବାପା ତାକୁ ସେହି ଦରିଦ୍ର ଲୋକମାନେ କିଭଳି ଭୀଷଣ ଅସୁବିଧାରେ ରହୁଛନ୍ତି, ସେହି କଥା କହି ଚାଲିଲେ। On his way. ଖୁବ୍ ସନ୍ତୁଷ୍ଟ ହୋଇ ଫେରନ୍ତା ବାଟରେ ସେ ପୁତ୍ରକୁ ପଚାରିଲେ, "ଦେଖିଲୁ କେତେ ଗରିବ ସେ ଚାଷୀଗୁଡ଼ିକ?" Very satisfied he asked his son, "Did you see how poor the farmer are?" ଦେଖିଲୁ କେତେ ଗରିବ ସେ ଚାଷୀଗୁଡ଼ିକ? What did you learn from this? ସେଥିରୁ କ'ଣ ଜାଣିଲୁ? His son sadly replied, ତାଙ୍କ ପୁତ୍ର ଦୁଃଖରେ କ'ଣ ଦେଲା? ଉତ୍ତର ଦେଲା। We have one dog. ଆମର ଗୋଟିଏ କୁକୁର ଅଛି। They have four. ସେମାନଙ୍କର ଚାରୋଟି ଅଛି। We have one pool. ଆମର ଗୋଟିଏ କ'ଣ ଅଛି? ପୋଖରୀ ଅଛି। But କିନ୍ତୁ ସେମାନଙ୍କର, they have river. ସେମାନଙ୍କର ନଦୀ ଗୁଡ଼ିକ ଅଛି। We have artificial light. ଆମର କ'ଣ? ଆମର ପାଖରେ ଅଛି କୃତ୍ରିମ ଆଲୁଅ। But କିନ୍ତୁ they have the moon and star. କିନ୍ତୁ ସେମାନଙ୍କର ଜହ୍ନ ଏବଂ ତାରା ଗୁଡ଼ିକ ଅଛନ୍ତି। We buy food. ଆମେ କ'ଣ? ଆମେ ଖାଦ୍ୟ କିଣୁ। They grow their. ତାଙ୍କ ଖାଦ୍ୟ ଉତ୍ପାଦନ କରୁଛନ୍ତି। ସେମାନେ ତାଙ୍କର ଖାଦ୍ୟ ଉତ୍ପାଦନ କରୁଛନ୍ତି। We have wall to protect us. ଆମର ସୁରକ୍ଷା ପାଇଁ ପାଚେରୀ ଅଛି। They have friend. ସେମାନଙ୍କ ସୁରକ୍ଷା ପାଇଁ କିଏ ଅଛି? ସେମାନଙ୍କ ସୁରକ୍ଷା ପାଇଁ ତାଙ୍କର ସାଙ୍ଗମାନେ ଅଛନ୍ତି। We have encyclopedia. ଆମର ଅଛି ଜ୍ଞାନକୋଷ। They have Bible. ସେମାନଙ୍କର ଅଛି ବାଇବେଲ। Thank Dad for showing me. ବାବା, ଧନ୍ୟବାଦ, ତୁମ ମୋତେ ସବୁ ଦେଖାଇଦେଲ। How poor we are. ସତରେ ଆମେ କେତେ ଗରିବ ଅଟୁ। Really, I want to live with them there. ମୁଁ ସେମାନଙ୍କ ସହିତ ସେଠାରେ ବାସ କରିବାକୁ ଚାହେଁ। I Hope ଏହି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।